ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତରେ ସୁନାମଧନ୍ୟ ଯୁବ କଳାକାର ସୁମନ୍ତ କୁମାର ମହାପାତ୍ର, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ସାର୍ ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁମନ୍ତ ମହାପାତ୍ର, ମୋ ଘର ଛେଣ୍ଡିପଦା, ଜିଲ୍ଲା ଅନୁଗୋଳ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାର ଆଜ୍ଞା କହିଲେ ଆଜ୍ଞା ମୋର ବହୁତ ବଡ଼ ପରିବାର ଆଜ୍ଞା। ମା, ବାପା, ଅଜା, ଆଈ ସମସ୍ତେ ଥିଲେ। ବର୍ତ୍ତମାନ ଅଜା ଆଈ ନାହାନ୍ତି। ମା, ବାପା, 6 ଜଣ ଭଉଣୀ, ମୁଁ ଏକୁଟିଆ।
ଆପଣ ଏବେ କ'ଣ କରୁଛନ୍ତି?
ଏବେ ଆଜ୍ଞା ଏ ଦଣ୍ଡ ଫଣ୍ଡ ଯେତେବେଳେ ଯାହା ଦଣ୍ଡ କରେ। ପୁଣି ବର୍ତ୍ତମାନ ଚାଷ ଚାଲିଛି। ମୁଁ ଜଣେ ଗାଡ଼ି ଡ୍ରାଇଭର, ଏମିତି ଫର୍ଣ୍ଣିଚର ମିସ୍ତ୍ରୀ ଜଣେ, ରାଜମିସ୍ତ୍ରୀ, ଇଲେକ୍ଟ୍ରିକ୍ ୱାରିଂ, ରୋଷେଇ ଫୋଷେଇ କୁଆଡ଼େ ବାହାଘର ଫାହାଘର ପଡ଼ିଲେ ରୋଷେଇ ଫୋଷେଇ କରି ଯାଇକିନି ଏମିତି ଚାଲିଛି ଆଉ।
ଆପଣଙ୍କ ସାର୍ ଶିକ୍ଷାଗତ ଯୋଗ୍ୟତା କେତେ?
ଆଜ୍ଞା, ସପ୍ତମ ପାଠ ଜମା ପଢ଼ିଛି ଜମା।
ଆଉ କ'ଣ ପାଇଁ ପଢ଼ିଲେନି ଆଉ?
ଆଜ୍ଞା, ସେଇଟା ତ ସେତେବେଳକୁ ମୋର ଗୋଟେ ପିଲାଣିଆ ମୋର ଥିଲା। ମୁଁ ପାଠ ଯଦି ପଢ଼ିଗଲି 4 ଦିନ, ତାହେଲେ 6 ଦିନ ପୁଣି ମୋର ବନ୍ଦ, ଆବସେଣ୍ଟ।
ଆବସେଣ୍ଟ ହେଇଯାଉଥିଲା।
ଏଇଟା ଏମିତି ମାଡ଼ ଗଲେ ମାଷ୍ଟର ଆମକୁ ବାଡ଼ନ୍ତି ମୋତେ ବେଶୀ, ସେତିକିରେ ପାଠ ଛାଡ଼ିଲି ଆଉ।
ତେବେ ଆପଣ ଯେଉଁ ଦଣ୍ଡ ପ୍ରତି ଏତେ ଦୁର୍ବଳତା କ'ଣ ପାଇଁ, କାହାଠାରୁ ଅନୁପ୍ରାଣିତ ହେଲେ ନା ଦଣ୍ଡ ଏତେ ପାଇଁ ଏତେ ଦୁର୍ବଳତା କ'ଣ ପାଇଁ, ସେ ବିଷୟରେ କିଛି କହିବ?
ଦଣ୍ଡ ପାଇଁ ଆଜ୍ଞା ଏମିତି ଦୁର୍ବଳତା କହିଲେ ତ ମୋର ଏମିତି କିଛି ନାହିଁ। ଦଣ୍ଡରେ ମୁଁ ଜଣେ ମହାପାତ୍ର ପିଲା ଆଜ୍ଞା। ଦଣ୍ଡରେ ପହିଲାକିରି ଗଲି କହିଲେ ଆମର ଛେଣ୍ଡିପଦା ଆମ ଗାଁ ପାଟିରେ ମୋତେ ଡାକିଲେ। ଅଜା ଜଣେ ଯାଉଥିଲା, ସେ ଆଉ ଗଲେ ନାହିଁ। ମୋତେ କହିଲେ ଯେ ଆଉ ତୁ ଚାଲେ ପୂଜା କରିବୁ। ସେଠୁ ଗଲି ସେ ପହିଲାକିରି ଆମ ଗାଁ ପାଟିରେ, ସେଠି ପୂଜା କରେ। ତାପରେ ପୂଜା କରୁ କରୁ ମୁଁ ଗୋଟେ ସେଠୁ କହିଲି, ଆମେ ପାଟିରେ ଛୋଟା ମାଳି କରାହେଉନଥିଲା। ମୁଁ କହିଲି ଆଉ ଏଇଟା ଛୋଟା ମାଳି ଟିକେ କରୁନ କ'ଣ ପାଇଁ? ସେଠୁ କହିଲେ ଆଉ ଛୋଟା ମାଳି ତ ଆମେ ଶିଖିନୁ। ମୁଁ କହିଲି ମୁଁ ଶିଖିଛି ଏଟା। ଏବେ ତାପରେ ଛୋଟା ମାଳି ଚାଲିଲା। ଆଉ ଏବେ ଏମିତି ଚାଲିକିନି ଦଣ୍ଡ ଟିକେ ଟିକେ କରି ପୂଜା ଆଡ଼େ ପୂଜା କରୁଥାଏ, ଆଡ଼େ ଛୋଟା ମାଳି କରିକିନି ଏଭଳିଆ ଟିକେ ଚାଲିଲା ଆଉ।
ହଉ, ଆପଣ ଗୁରୁଠାରୁ ଶିକ୍ଷା ଗ୍ରହଣ କରି ଅଭିନୟ କଲେ ନା ସେମିତି କାହାଠାରୁ ଗୀତପତ୍ର ଆଣି ନା ଶିକ୍ଷା ଯେଉଁ କି ଅଭିନୟ କଲେ, କ'ଣ କହିବ?
କିନ୍ତୁ ଗୁରୁ କହିଲେ ଆଜ୍ଞା, ଆମର ଏଠି ଥିଲା ଜଣେ କୀର୍ତ୍ତନ ବେହେରା, ଆମର ଛେଣ୍ଡିପଦାର, ମୁଁ ପହିଲା ଯୋଉ ପାଟିରେ ଗଲି, ସିଏ ମୋତେ ଲେଖିକିନି ଆଣିକି ଦେଲେ ଗୀତ, ଶିବ ଗୀତ ଦେଲେ ଫାଷ୍ଟ। ଛୋଟା ମାଳି ମୋ ରୁଲ୍ ଦେଖିକିନି ଗୋଟେ ବର୍ଷ ସେ କହିଲେ ନାଇଁ ଆଉ ଭଣଜା ତମେ ରୁଲ୍ ଗୋଟେ କରିବ। ମୁଁ କହିଲି ଦେଲେ କରିବା ଆଉ। ସେଠୁ ଶିବ ଗୀତ ଲେଖିକି ଦେଲେ, ସେଇଠୁ ଶିବ ଗୀତ ଷ୍ଟାର୍ଟ କଲି ଆଉ।
ଆପଣ ଯେତେବେଳେ ପ୍ରଥମେ ଯେଉଁ ଷ୍ଟେଜ୍ ଅଭିନୟ କଲେ, ସେଇ ଅଭିନୟରୁ ଦୁଇ ପଦ, ମାନେ ପ୍ରଥମେ ଯେଉଁ ଅଭିନୟ କଲେ ପ୍ରଥମ ଷ୍ଟେଜ୍, ଯଦି ମନେ ଅଛି ଆପଣଙ୍କର?
ପ୍ରଥମ ସାର୍ ଛୋଟା ମାଳି।
ହଁ, ଛୋଟା ମାଳି, ଛୋଟା ମାଳିରୁ।
ଧପଟିଆ ସେ ଜୁହାନ ମାଳି ପିଲା ହନ ନା, ଧପଟିଆ ସେ ଜୁହାନ, ଆଉ ପଡ଼ିଲେ ମକର ପାଳି, ଅନା ବନା ମାରୁ ତାଳି, ଅନା ବନା ମାରୁ ତାଳି, ନମ ଶିବାୟ ବୋଲିଣ କରୁଆଲା ହନ ନା, ଧପଟିଆ ସେ ଜୁହନ, ଆଉ ପଡ଼ିଥିଲେ ଜାତି ଘର ଝାଡ଼ି ଦେଉ ରୋଜଗାର, ଝାଡ଼ି ଦେଉ ରୋଜଗାର, ଜାତି ହେବା ଲୋକ କଥା ସରିଗଲା ହନ ନା, ଧପଟିଆ ସେ ଜୁହନା।
ବହୁତ ସୁନ୍ଦର, ଯାହା ହଉ। ତେବେ ଆପଣ ଏବେ କେଉଁ କେଉଁ ଅଭିନୟ କରୁଛନ୍ତି?
ଏବେ ଆଜ୍ଞା ଶିବ ରୁଲଟି କରୁଛି ଆଉ ଯୋଗୀ କରୁଛି, ବୀଣାକାର ଆଉ।
ଯାହା ବହୁତ ସୁନ୍ଦର। ଏବେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କଲେଣି ନା ଗୀତପତ୍ର ନିଜେ ଲେଖି ନା ଅଭିନୟ କରୁଛନ୍ତି?
ଏ ଗୁରୁ ଆଜ୍ଞା ଲେଖିକି ଦେଇଥିଲେ। ଗୁରୁ ତ ଆମର ମରି ସାରିଲେଣି, ଯେଉଁମାନେ ବୁଢ଼ା ବୁଢ଼ା ଥିଲେ, ତାଙ୍କର ଶିଷ୍ୟ ଯେଉଁମାନେ ଥିଲେ ସେମାନେ ଲେଖିକିରି କିଛି କିଛି ଦେଇଛି, ସେଇଗୁଡ଼ା ଗାଉଛୁ ଆଉ।
ହଉ, ଆପଣ ଯେଉଁ ଦିନଠାରୁ ଦଣ୍ଡ ଅଭିନୟ କଲେଣି ବା ଦଣ୍ଡ ଅନୁଷ୍ଠାନରେ ଜଏନ୍ ହେଲେଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସେ ବିଷୟରେ କିଛି କହିପାରିବ?
ହଁ ଆଜ୍ଞା, ମୁଁ ତ ଫାଷ୍ଟ ଆମ ଗାଁ ପାଟରେ କରୁଥିଲି। ତାପରେ ଡାକିଲେ ସାକ ସିଙ୍ଗାର ସୁବ୍ରତ ଭୂତିଆ। ଏଟା ଆମ ଗାଁରୁ ଆଉ ଜଣେ ଖୁକୁ ବୋଲି ଗୋଟେ ମାଇଗୁଲି ପିଲା ଥିଲା, ସେ ଆଉ ତା ଭାଇ ଜିତୁ, ସେମାନେ ଡାକିଲେ, କହିଲେ ଆଉ ସମତ ଭାଇ ଆସ, ଚାଲ ଯିବା ଆମେ ସାକ ସିଙ୍ଗା ପାଟିରେ ନାଚ କରିବା। ବୋଲେ ମୋର ତ ଏଭଳିଆ ହୁଏନି, ଇଆଡ଼େ ଯିବା। କହିଲେ ନାଇଁ ଚାଲୁନ। ସେଠୁ ଗଲୁ ସାକ ସିଙ୍ଗା ପାଟିରେ। ଫାଷ୍ଟ ମୋର ହେଲା ଏଟା ଆମର ନାଚ ଏଟା ଛେଳିଆ କାନ୍ଥରେ, ଏଟା ଜର୍ଡା ନା, ହଁ ଜର୍ଡା, ଜର୍ଡା କାନ୍ଥରେ ନାଚ ହେଲା। ସେଠୁ ସେଇଟା ଗଲି ଯେ ଏଠୁ ଶିବ ରୋଲଟି କଲି ଆଉ ଯୋଗୀ ରୋଲଟି କଲି। ସେତେବେଳକୁ ବୀଣାକାର ତାଙ୍କର ଥିଲେ ଆମର ଧୂଳିଆ ସାର୍, ସିଏ ତାଙ୍କର ବୀଣାକାରଟି କଲେ, ମୁଁ ଶିବ ଯୋଗୀ ଏ ଦୁଇଟା ରୋଲ୍ କଲି। ଆଉ ଏଠୁ ଜାଣିଲେ ଯେ ସୁବ୍ରତ ବାବୁ ଜାଣିଲେ ଯେ ଆଉ ନାଇଁ ମହାପାତ୍ରେ ତମେ ହେଲେ।
ଆମ ପାର୍ଟିରେ ଟିକେ ଆସ ଆଉ କ'ଣ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ ଟିକେ କର।
ହୁଁ
ମୁଁ କହିଲି ଏଗ୍ରିମେଣ୍ଟ କଲେ ତ ଆଜ୍ଞା ମୋର ଏଗ୍ରିମେଣ୍ଟ କଲେ ସଂସ୍ଥା ମୋର ତ ଏଇ ଦଣ୍ଡକଳା ଇଏ ଭିତରେ ମୁଁ ଆଜ୍ଞା ପେଟ ପୋଷାଣିକି କରିପାରିବିନି।
ହୁଁ
ମୁଁ ଡ୍ରାଇଭର, କେତେବେଳେ ଯାଉଛି ରୋଷେଇ ରୁଷା କରି ଏପଟେ ଏପଟେ ଏମିତିକିରି ମିସ୍ତ୍ରୀ ଫିସ୍ତ୍ରୀ କାମ କରିକିନି ମୁଁ ଯାହା ହଉ ପରିବାର ଚଳେଇବି।
ପ୍ରତିପୋଷଣ ହେଉଛି।
ହଁ, ଆଉ ଏରା ଦଣ୍ଡ ଜଗତରେ କହିଲେ ତ କେବଳ ଏ ସଂସ୍ଥା ହେଲା ମାଇଗୁଲି ସଂସ୍ଥା।
ହୁଁ
ଏଠୁ ତ ଆମେ ପ୍ରତିପୋଷଣ ହେଇପାରିବୁନି, କାରଣ ମାଇଗୁଲିକୁ ସମସ୍ତେ ଡାକିବେ, କିନ୍ତୁ ଜେନ୍ସ ଯେଉଁମାନେ ରୁଲ୍ କରୁଛି ସେମାନଙ୍କୁ ବେଶୀ ଇଏ ନାହିଁ। ମାନେ ଯଦି ଡାକିବେ ଅତିରୁ ଅତି ହେଇଥିବ, ଯଦି ଗୁରୁ ଟାଇପ୍ର କ'ଣ ହେଇଥିବ, ବଡ଼ ବଡ଼ ଟିକେ ଯଦି ଜାଣିଥିବ, ତାହେଲେ ସେମାନଙ୍କୁ ଯାହା ଡାକନ୍ତି।
ହୁଁ ହୁଁ
ଏମିତି ଏମିତି କରିକି ଚାଲିଥିଲା। ଆଉ
ଏବେ କେଉଁ ପାର୍ଟିରେ ଆପଣ ଅଭିନୟ କରୁଛନ୍ତି ସେ ବିଷୟରେ କିଛି କହିବ?
ଏଇଖୁଣି ଆଜ୍ଞା ଆମ ଗାଁ ପାର୍ଟି।
ଗାଁ ପାର୍ଟିରେ। ତେବେ ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଥିଲେ, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଥିଲା ନା କ'ଣ କହିବ ସେ ବିଷୟରେ?
ହଁ ଆଜ୍ଞା, ପରିଶ୍ରମ କହିଲେ ତ ଆମ ଦଣ୍ଡ ଜଗତର ଏମିତି ପରିଶ୍ରମ କେହି ଏମିତି ଦେଇପାରିବେନି କାହାର, କଳାର ଗୋଟେ କେହି ପାରିଶ୍ରମିକ ଦେଇପାରିବେନି।
ନାହିଁ। ହୁଁ
ଖାଲି ଯାହା ଦେଇକିନି ସେମାନେ ଗୋଟେ ଆମକୁ ଗୋଟେ ଯାହା ଗୋଟେ 500 700 ଦେଇକିନି ଯାହା ଚଳେଇକିନି ଗୋଟେ ପରିବାର ଟିକେ ସେତିକିରେ ଚଳିବ କି ଆଉ ଏମିତି କରିକିନି ଆଜ୍ଞା କରିକିରି ତଥାପି ଦଣ୍ଡ ବଞ୍ଚେଇକିରି ରଖିଛୁ ଟିକେ।
ହୁଁ
ଆଉ
ହଉ, ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଦର୍ଶକମାନଙ୍କ ପାଇଁ ଆମେ ତ ଜାଣିଛୁ ଯେ ଆପଣଙ୍କର ଯୋଗୀ ଅଭିନୟ ବହୁତ ସୁନ୍ଦର। ତେବେ କେନ୍ଦେରା ବଜେଇକିନା ଆପଣ ଯୋଗୀ ଅଭିନୟ ମଧ୍ୟ କରନ୍ତି। ତେବେ ଆମ ଦର୍ଶକମାନଙ୍କ ପାଇଁ ସେଇ କେନ୍ଦେରା ବଜେଇ ଯୋଗୀ ଅଭିନୟରୁ ଦୁଇ ପଦ।
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକମାନଙ୍କ ହୃଦୟ ସ୍ପର୍ଶ ନିହାତି କରିଥିବ। ତେବେ ଆପଣମାନେ ଏ ଯେଉଁ ଦଣ୍ଡ ନୃତ୍ୟର ଅଭିନୟ କରୁଛନ୍ତି ବା ଏ ଯେଉଁ ଦଣ୍ଡ ନୃତ୍ୟରେ ଆପଣମାନଙ୍କର ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ବା କ'ଣ ସମାଜକୁ ଦିଗ୍ଦର୍ଶନ ଦେବେ ଯେ ଆମ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବ?
ଆଜ୍ଞା ଦଣ୍ଡ ଜଗତରେ ତ ଆଜ୍ଞା କହିଲେ କଳା ବିକ୍ରି ଏଇଟା ଆମର ହେଲା ଭଳିଆ ହେଉଛି।
ହୁଁ
ତାପରେ ଦଣ୍ଡର ଟିକେ ଆମେ ଯଦି ଯେକୌଣସି ପୁରାଣ ବିଷୟ ଗାଇଲେ ଲୋକମାନଙ୍କୁ ଟିକେ ମନମୁଗ୍ଧ ହେବ, କିମ୍ବା ଯେକୌଣସି ଦେଶ ଆତ୍ମାଦିକର ଗୋଟେ କଥା କହିକିନି ତାକୁ ବୁଝେଇ ପାରିବା।
ହୁଁ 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 ହୁଁ
ଏମିତି କରିକିନି ସମାଜକୁ ପ୍ରତିପୋଷଣ ମାନେ ଇଏ କରିବାର ମୋଟିଫାଏଡ କରିକିନି ସମାଜକୁ ଇଏ କରିବା ଦରକାର। ଆଉ ମାନେ କଣ୍ଠ ସ୍ୱର ଥିବା ଦରକାର, ତାଳ ମାନ ଜ୍ଞାନ ଏମିତି କରିକିନି ଟିକେ ଦେଲେ ଦର୍ଶକମାନେ ପୁଣି ଇଏ କରିପାରିବେ।
ହୁଁ।
ଆଉ
ଆଉ ପ୍ରତ୍ୟେକ ଅଭିନୟରେ ବା ପ୍ରତ୍ୟେକ ଯେଉଁ ରୋଲ୍ ଅଛି ଆମର, ମେହେନ୍ତର ହଉ, ଶିବ ହଉ କିମ୍ବା ଯୋଗୀ ହଉ, ସେଇ ଅଭିନୟ ମାଧ୍ୟମରେ ଆମ ସମାଜକୁ କ'ଣ କ'ଣ ଶିକ୍ଷା ଦେଉଛନ୍ତି ସେ ବିଷୟରେ କ'ଣ କହିବ?
ସମାଜକୁ ଆଜ୍ଞା ଯୁଗି ବାହାରିଲେ ଆଜ୍ଞା ସମାଜକୁ ମିଶା ବହୁତ ଆଜ୍ଞା ଜ୍ଞାନ ଦେଇ ହେଉଛି।
ହୁଁ
ମାନେ ଯେକୌଣସି ଗୋଟେ ଧର ଗୀତଟେ ଗାଇକିନି ଗଲା ମାନେ ଭିକ ମାଗିବାଟା ହେଲା, ମାନେ ଟିକେ ଶୈଳୀ କରିକିନି ମାଗିଲେ ଭିକ ଟିକେ ମିଳିବ ଆଜ୍ଞା। ଭେକ ଥିଲେ ଯାଇକିରି ଭିକ ମିଳିବ ଯାଇକିନି।
ଭେକ ମିଳେ, ହଁ।
ଏମିତି କରିକି ମୋଡିଫାଇଡ କରିକିନି ଆଜ୍ଞା ଚାଲିଛି ସଂସ୍ଥା ଏମିତି ଆଉ।
ହଉ, ତେବେ ଆମର ଆପଣ କେତେଟା ଷ୍ଟେଜ୍ ବାଦ୍ୟ ଦଣ୍ଡ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ବିଷୟରେ କହିପାରିବ?
ହଁ ଆଜ୍ଞା, ବାଦ ଦଣ୍ଡ କହିଲେ ତ ଆଜ୍ଞା ବହୁତ ବଡ଼ ବଡ଼ ପାର୍ଟି ସାଙ୍ଗରେ ମୁଁ ଯେତେ ଆଜ୍ଞା ଯେତେବେଳକୁ ଶାକ ସେଙ୍ଗାକୁ ଗଲି, ସେଇଠୁ ମୋର ଟିକେ ଆଜ୍ଞା ବଡ଼ ବଡ଼ ପାର୍ଟି ସାଙ୍ଗରେ ଅଭିନୟ ଚାଲିଲା, ଟିକେ ଜାରି ରହିଲା।
ଅଭିନୟ ଜାରି ରଖିଛନ୍ତି।
ଲାଗିଥିଲି ସୋଲଡା ପାର୍ଟି ସାଙ୍ଗରେ ଲାଗିଥିଲି। ତାପରେ ଗୋଟେ ଆମର ଗୋଳେଇ, ଆହୁରି ଅଛନ୍ତି ଆଜ୍ଞା, ମନେ ପଡୁନି ସେ ପାର୍ଟି ଗୁଡ଼ାକ ନାଁ, କିନ୍ତୁ ବହୁତ ବଡ଼ ବଡ଼ ପାର୍ଟି ସାଙ୍ଗରେ ମିଶା ଲାଗିଛୁ ଆଉ।
ତେବେ ଯେଉଁ ଗୁରୁସ୍ଥାନୀୟ କଳାକାରମାନଙ୍କ ସହିତ ଯେତେବେଳେ ବା ସିନିୟର କଳାକାରମାନଙ୍କ ସହିତ ଯେତେବେଳେ ଅଭିନୟ ଷ୍ଟେଜରେ କରନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ?
ଆଜ୍ଞା ସେ ସମୟରେ ତ ଆଜ୍ଞା କହିଲେ ଆମର ତ ଆମେ ହେଲୁ ତାଙ୍କଠୁ ଛୋଟ କଳାକାର, ସିଏ ଆମଠୁ ଯାହା ହେଲେ ମିଶା ବଡ଼ କଳାକାର। ତାଙ୍କ ସାଙ୍ଗେ କଲା ମାନେ ଟିକେ ଯାହା ହେଲେ ଆମେ କହିବୁ ଯେ ନାହିଁ, ଆମ ମନଟା ଯାହା ହଉ, ଆମେ ଗୋଟେ ଏତେ ବଡ଼ ଗୁରୁଙ୍କ ସାଙ୍ଗରେ ଆମେ ଟିକେ ଯୋଉ କଳା ପ୍ରଦର୍ଶନ ଆମେ ଯାହା ଶିଖିଥିଲୁ, ଯାହା ହଉ ଟିକେ ପରିବେଷଣ ଏତେ ବଡ଼ ଗୁରୁ ସାଙ୍ଗରେ କରିପାରିଲୁ, ଏଇଟା ଗୋଟେ ଟିକେ ମାନେ ଖୁସି ଲାଗେ ଆମକୁ ଆଉ।
କଳାକାର ସହିତ। ହଉ, ତେବେ ଆମର ଯେଉଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି ବା ବିଚାରକ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ଆଜ୍ଞା ବିଚାରଧାରା କଲେ ତ ଫାଷ୍ଟ ଆମ ଗାଁ ପାର୍ଟିରେ ମୁଁ ଯେତେବେଳେ ଲାଗିଥିଲି କୁକୁରପେଟା ସାଙ୍ଗରେ, ସେଠି ଆମର ପ୍ରଥମ ଜଜ୍ ସାର୍ ହେଲେ ମୋର ହରମୋହନ ସାର୍। ହରମୋହନ ସାର୍ ସେଇଠି ମୋତେ ଜାଣିଲେ ଯେ ଛେଣ୍ଡିପଦାର ସୁମନ୍ତ ମହାପାତ୍ର କହିଲେ ମାନେ ଗୋଟେ ପିଲା ଯାହା ହଉ ବାହାରିଲେ ବୋଲି। ହରମୋହନ ସାର୍ ମୋତେ ସେଇଠୁ ସେ ଜାଣିଲେ ଯେ ଆଉ ଯେ ସୁମନ୍ତ ମହାପାତ୍ର ଗୋଟେ ଭଲ ଶିବ ବାରିକିନି ଗୋଟେ ଭଲ କଳାକାର। ସେତେବେଳକୁ ମୁଁ ଆଜ୍ଞା ବାହାଘର ହେଇନଥିଲି ଯେତେବେଳକୁ, ମାନେ ଟିକେ ବଡି ପତଳା ଥିଲା, ନାଚ ମିଶା ବହୁତ ଇଏ କରୁଥିଲି, ତାପରେ ଗୀତ ସ୍ୱର ମିଶା ସେତେବେଳକୁ ଭଲ ଥିଲା। ଏଇଖୁଣି ଟିକେ ଆଜ୍ଞା ବାହାଘର ହେଲା ମାନେ ତ ନିହାତି ଟିକେ ମୋର ଟିକେ ଇଏ ହେଇଯିବ।
ବୟସ ଅନୁପାତ ଧୀରେ ଧୀରେ।
ହଁ, ବୟସ ଅନୁପାତରେ ମିଶା ଇଏ ହେଇଯିବ। ତାପରେ ଗାଡ଼ି ଆଡ଼େ ସଂସ୍ଥା କଲେ ତ ଗାଡ଼ି ବାଲା ଟିକେ ଆଜ୍ଞା କ'ଣ ତମେ ଜାଣିଥିବ, ଗାଡ଼ି ଆଡ଼େ ଗଲେ କ'ଣ ହୁଏ। ଏଇଟା ଆଜ୍ଞା ସଂସ୍ଥା ଟିକେ ଏଇଖୁଣି କଣ୍ଠ ଟିକେ ମାନେ ଇଏ ହେଇଗଲା, ଡାଉନ୍ ହେଲା ଭଳିଆ ହେଇଛି। ହେଲେ ମିଶା ଏତେ ଡାଉନ୍ ହେଇନି, ଯାହା ହଉ ପ୍ରଭୁ ମା କାଳୀଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା ହେଲେ ମିଶା ଯୁଆଡ଼େ ଗଲେ ମିଶା ସୁନାମ ହେଇକିନା ଆସୁଛି ପଛେ ଦୁର୍ନାମ ପ୍ରଭୁ ମୋତେ କେବେ କରିନାହାନ୍ତି ଆଉ।
ଯାହା ହଉ, ତେବେ ଆପଣଙ୍କର ଯେଉଁ ଶିବ ଅଭିନୟ କରନ୍ତି, ଶିବ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଓ ଅଣାକ୍ଷର ପରମ ବ୍ରହ୍ମ ଶୂନ୍ୟ ବ୍ରହ୍ମ ଦେବାୟ, ସ୍ଥୂଳ ସୂକ୍ଷ୍ମ ପୂର୍ଣ୍ଣ ବ୍ରହ୍ମ ଅକ୍ଷୟ ବ୍ରହ୍ମ ରୂପାୟ। ବାହାରିଲେ ସଦାଶିବ ଯୋଗୀ ବେଶରେ, ତା ଧ୍ରିମି ତା ଧ୍ରିମି ବାଜେ ଡମ୍ବରୁ କରେ। ଅଙ୍ଗଦ ବଳବନ ଦିଶଇ ଶୋଭାବନ, ନାମ ମୋ ତ୍ରିଲୋଚନ 105 ବଦନ, ଗଳାରେ ରୁଦ୍ରାକ୍ଷ ଚନ୍ଦନ କପାଳରେ, ବାହାରିଲେ ସଦାଶିବ ଯୋଗୀ ବେଶରେ। ମସ୍ତକେ ମୋ ଗଙ୍ଗା ଚନ୍ଦ୍ର ବାସ କରଇ, ଗଳାରେ ସର୍ପମାଳ ମୋ ଶୋଭା ଦିଶଇ। ସମୁଦ୍ର ମନ୍ଥନରେ ବିଷ ଦେଲ କରେ, ସେ ବିଷକୁ ଭକ୍ଷିଲି ସୃଷ୍ଟି କି ରକ୍ଷା କଲି, ପାଳନ କରୁଛୁ ଏହି ସାରା ସଂସାର, ବାହାରିଲେ ସଦାଶିବ ଯୋଗୀ ବେଶର। ଯେତେବେଳେ ସୃଷ୍ଟି ଜଳ ଚର ଯେ ଥିଲା, ନିରାକାର ଗର୍ଭୁ ପଦ୍ମ ଫୁଲ ଫୁଟିଲା, ସେ ଫୁଲ ମଧୁ ଜାଣ ଅପର୍ଣ୍ଣା ଜାତ ପୁଣ, ଅପର୍ଣ୍ଣା ଗର୍ଭୁ ଆମ୍ଭେ ଜନ୍ମିଲୁ ତିନି ଜଣ, ବ୍ରହ୍ମା ବିଷ୍ଣୁ ନିଜେ ଆମ୍ଭେ ଭୋଳା ଶଙ୍କର, ବାହାରିଲେ ସଦାଶିବ ଯୋଗୀ ବେଶର।
ବହୁତ ସୁନ୍ଦର, ଯାହା ହଉ। ତେବେ ଆପଣଙ୍କର ତ ଧୀରେ ଧୀରେ ବୟସ ଅନୁପାତ ହେଇଯାଉଛି, ଧୀରେ ଧୀରେ ବାର୍ଦ୍ଧକ୍ୟ ଉପରକୁ ଗଲେ ଧୀରେ ଧୀରେ ଅବସର ନେଲେଣି। ତେବେ ଆପଣ ଏମିତି କଳା କେତେ ବର୍ଷ ଆଉ ବଜାୟ ରଖିବେ ନା ଧୀରେ ଧୀରେ ଅବସର ନେବାକୁ ଚାହିଁବେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା ମୁଁ ତ ଦଣ୍ଡର ଗୋଟେ ପାଟେ ଯେତେବେଳକୁ ଯାଇଥିଲି 9 ବର୍ଷ କାଳ ସେଠିରେ ଆଜ୍ଞା ଗଲି, ମାନେ ଟିକେ ଟିକେ ପୁଣି ମାଲିକ ଭିତରେ ମୋର ଟିକେ ପାଟିତୁଣ୍ଡ ହେଲା ଯେ ମୁଁ ସେଠୁ ଛାଡ଼ିକିନା ଆଇକିନି ବର୍ତ୍ତମାନ ଆମ ଗାଁର ପୁରୁଣା ପାର୍ଟି ଯୋଉଟା ସେଇଥିରେ ପୁଣି ବର୍ତ୍ତମାନ 5-6 ବର୍ଷ ହେଲାଣି ପୁଣି ସେଠି ଅଭିନୟ କରୁଛି। ତାପରେ ଦେଖାଯାଉ ଆଜ୍ଞା, ମୁଁ ତ ସେଠିକି ଆସିବା ପୂର୍ବରୁ ମାକୁ କହିଦେଇଥିଲି ଯେ ମୋର ପ୍ରଭୁ ଯେତେ ଦିନ ଯାକ ମୋ ରଥ ଚାଲୁଥିବ, ମାନେ ମୋ ଶରୀର ସୁସ୍ଥ ଥିବ, ମୋ ଗୋଡ଼ ହାତ ଚାଲୁଥିବା ଯାକ ମୁଁ ଯଦି ପାରିବି ରୁଲ ଚାଲିଥିବ ମୋର।
ହଉ, ତେବେ ଆମର ଯେଉଁ ଧୀରେ ଧୀରେ ବୟସ ଅନୁପାତରେ ଯେଉଁ କଳାକାରଟି ବାର୍ଦ୍ଧକ୍ୟ ହେଇଯାଉଛି, ଆମର ଓଡ଼ିଶା ସରକାରକୁ କ'ଣ ନିବେଦନ କରିବେ ଯେ କି କଳାକାରଟିଏ ବଞ୍ଚି ରହିବ ଏବଂ ଆମ କଳା ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଓଡ଼ିଶା ସରକାରକୁ ତ ଆଜ୍ଞା କହିଲେ କଳା ଇଏର ତ ଆମର ଭତ୍ତା ଦେବା ପାଇଁ ସରକାର ଆମର କରିଛନ୍ତି, ନବୀନ ସରକାର ଯୋଜନା ଗୋଟେ କରିଛନ୍ତି। କିନ୍ତୁ ସେଇଟା ତ କାହିଁ ବହୁତ କାର୍ଯ୍ୟକାରୀ ହେଲା ନା କହିଲେ ଆମର ଯୋଉ ଓଡ଼ିଶୀ ସଂକୀର୍ତ୍ତନର ବହୁତ ଲୋକ ଆମର ପାଇଲେ ନା ସେ ଭତ୍ତା, କଳାକାର ଭତ୍ତା ପାଇଲେ ନା। କିନ୍ତୁ ଦଣ୍ଡ ଜଗତର କିଏ ପାଇତି ନ ପାଇତି ଆଜ୍ଞା ମୁଁ ଏଇଟା ତ କହିପାରିବିନି। ଏଇଟା ଧରଣୀ ବାବୁ ହରକା ପାଇଥିବେ ନା ସେମାନଙ୍କ ସେମାନେ ବି ସାଇଜ ପାଇନାହାନ୍ତି।
ନା, ପାଇନାହାନ୍ତି।
ମାନେ ଫାଷ୍ଟ କଳାକାର କଲେ ତ ଆମର ଧରଣୀ ବାବୁ ହରକା ସିଏ ହେଲେ ଫାଷ୍ଟ, ସେ ଅବସର ମିଶା ନେଇ ସାରିଲେଣି। ସେମାନେ ଯଦି ପାଇନାହାନ୍ତି ତାହେଲେ ଆମେ ତ ବର୍ତ୍ତମାନ ଛୋଟ କଳାକାର, କିନ୍ତୁ କେତେ ଦେଖାଯାଉ।
ତେବେ ଓଡ଼ିଶା ସରକାରକୁ କ'ଣ ନିବେଦନ କରିବେ ସେ ବିଷୟରେ ଟିକେ କୁହନ୍ତୁ।
ଓଡ଼ିଶା ସରକାରକୁ ଆଜ୍ଞା କହିଲେ ଆମ ଭତ୍ତା ଟିକେ ଆଜ୍ଞା ଯଦି ସେ ଇଏ କରିଦେ କଳାକାର ଭତ୍ତାଟି, ମାନେ କିଛି ନହେଲେ 1000 ହଉ କି 1500, ତାଙ୍କର ଯେତିକି ମାନେ ଯାହାକି ହଉ ପଇସାଟା ଯଦି ଦେଇତେ ମାସକୁ ମାସ ଯଦି ଏଇଟା ଠିକରେ ମିଳିତା, ମାନେ ଯାହାହେଲେ କଳାକାର ମାନେ କିଛି ପ୍ରତି ଉପକୃତ ହେଇପାରିତେ।
ଯାହା ବି ହଉ। ଉପକୃତ ହଉ, ତେବେ ଆପଣଙ୍କର ଯେଉଁ ଦିନଠାରୁ ଏଇ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ବା ସବୁଦିନ ପାଇଁ ଯେଉଁଟାକି ମନେ ରହିବ, ସ୍ମରଣୀୟ ଦିନ ହେଲା, ସେମିତି ଗୋଟେ ଖୁସିର ମୁହୂର୍ତ୍ତ।
ଆଉ ଖୁସିର ଦିନ କହିଲେ ଆଜ୍ଞା ଆମେ ଯାଇଥିଲୁ, ଏଟା ଆମର ଗୁଳେଇ ସାଙ୍ଗରେ ବାଦ ହେଇଥିଲା ଆମର ଏଟା ସିମ ନଈ ପାଖରେ। ସେଠି ସେ ଗୁଳେଇ ସାଙ୍ଗର ରାଧା ସେ ବାହାରିଥିଲେ, ଆଉ ଏଠି କାରୁଆଣୀ ରାଧା ଆଉ ଏଠି ପାର୍ବତୀ, ତାପରେ ଯୁଗିଆଣୀ ମୋ ସାଙ୍ଗରେ ମିଶା ସେ କଲେ।
ତରୁ ଭାଇ।
ତ ହଁ, ତରୁ ଭାଇ, ତରୁ ଭାଇ ମନେ ପଡ଼ିଗଲା, ତରୁ ଭାଇ। ତରୁ ଭାଇ ସାଙ୍ଗରେ କିନ୍ତୁ ମୁଁ ଯୋଉ ଯୋଗିଆଣିଟା ଯୋଉ କଲୁ, ମତେ କିନ୍ତୁ ସେଇଟା ଭାରି ମାନେ ଗୋଟେ ଆନନ୍ଦ ଲାଗିଲା ଯେ ଯାହା ଗୋଟେ ମୁଇଁ ମୋ ସାଙ୍ଗରେ ମାନେ ତ ଏଇଟା ମୋ ଯୋଗୀ କରିବା ଭିତରେ ମୋ ସାଙ୍ଗରେ ଏଇଭଳିଆ ଗୋଟେ କଳାକାର କେହି ମାନେ ଯୋଡ଼ି ପାଇନଥିଲି। ମାନେ ତାକୁ ଯେତେବେଳେ ତୋର ଭାଇକି ଯୋଡ଼ି ପାଇଗଲି, ସେଇ ଆମ ଦି ଜଣ ଯାକ ମାନେ ସେ ପେଣ୍ଡାଲରେ ଯୋଉ କଲୁ ଯୋଗି ଯୋଗିଆଣି, ମାନେ ଅଡିଏନ୍ସ ମିଶା ବହୁତ ଖୁସି ହେଇଗଲେ, ଜଜ୍ ମହୋଦୟ ମିଶା ବହୁତ ଖୁସି। ସାର୍ ସେଠି ବିପିନ ସାର୍ ବସିଥିଲେ, ଜଜ୍ ସାର୍ ମିଶା ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ମହାପାତ୍ର ତମେ ଏଇ ମାନେ ବଜେଇ ରଖିଛ ଯାହା ହଉ ଏ କଳାଟି। ମତେ ସେଇଟା କିନ୍ତୁ ଭାରି ଗୋଟେ ମନ ଲାଗିଲା ଯେ ମୁଁ ଏତେ ଦିନ ମାନେ 15 ବର୍ଷ ମୋର ହେଲା ନାଚ କରିବାଟା, କିନ୍ତୁ 15 ବର୍ଷରେ ମୋର ଏତେ ମାନେ ଖୁସି ହେଇନଥିଲି, ଯାହା ହଉ ତୋର ଭାଇ ସାଙ୍ଗରେ ଗୋଟେ କରିକିନି ମାନେ ଯୋଉ ଇଏର ଗୋଟେ ଫେମସ ଲାଗିଲା ମତେ। ଏଇଟା ଟିକେ ମୋର ଟିକେ ରହିଲା ସ୍ମରଣୀୟ ଭଳିଆ ଆଉ।
ସ୍ମରଣୀୟ ହଉ, ତେବେ ଯେତେ ଦିନଠାରୁ ଆପଣ ଦଣ୍ଡ ଯେଉଁ ନୃତ୍ୟ ଅଂଶଗ୍ରହଣ କଲେଣି ସେଇ ଦିନଠାରୁ ଗୋଟେ ଦୁଃଖର ମୁହୂର୍ତ୍ତ, ମାନେ ମନ ଭିତରେ ଦୁଃଖ ଥିବ ବା ପରିବାର ଭିତରେ କୌଣସି ସମସ୍ୟା ଥିବ ବା ଆପଣ ନିଜ ଶରୀର ଅସୁସ୍ଥ ଥିବ, ତେବେ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ।
ହଁ ଆଜ୍ଞା, ସେମିତି ହେଇଥିଲା ଗୋଟେ ଦିନ ଆମ ଗାଁ ଭିତରେ ଗୋଟେ ନାଚ ଥିଲା। ମୋ ମାର ଆଜ୍ଞା, ମୋ ମା ହେଲା କଫ ଶ୍ୱାସ ଲୋକ, ମାନେ ଏମିତି ତାର ଗୋଟେ ଖାସ ହେଇକିନି ତାର ମାନେ ପାଟିରୁ ଖାଲି ସଦାବେଳେ ବ୍ଲଡ ବାହାରି ଚାଲିଲା ସଦରେ। ଆମ ଗାଁରେ ସେଦିନ ନାଚ ହେବାର ପ୍ରୋଗ୍ରାମ ଅଛି, ମାନେ ଏମିତି ମତେ କହିଲା, ମୁଁ ସେତେବେଳେ ଯାକେ ଦାଢ଼ି କାଟି ନଥିଲି, ମାନେ କଟକ କାଳେ ପଠେଇବେ ବୋଲି ମାକୁ। ସେଠୁ ଏମିତି କରିକିନି ଯାହା ହଉ ଭଗବାନଙ୍କ ଦୟାରୁ ସେଇଟା ଆଉ ବେଶୀ ଇଏ ହେଲାନି, ଅନୁଗୁଳ ନେଇଗଲାକୁ ହେଇଗଲା। ମତେ ସମସ୍ତେ କହିଲେ ଯେ ନାଇଁ ତୁ ତୋର ନାଚ କର, ଆମେ ଏ କଥା ବୁଝୁଛୁ। ଯାହା ଆମ ଦଣ୍ଡୁଆ ପିଲାମାନେ କେତେ ଜଣ ଲାଗିକିନି ଆମର ପିତ ମାମୁଁ ମହାପାତ୍ର ବୋଲି ସେମାନଙ୍କୁ ଆମେ ମାନୁ ବେଶୀ, ସେ କହିଲେ ଯେ ଭଣଜା ତମେ ତମର ନାଚ କର, ଆଉ ତମ ମା କଥା ମୁଁ ବୁଝୁଛି, ଇଏ କରିକିନି ସେଇଠୁ ଯୋଉ ନେଇଥିଲି ଇଏ କରିକିନି ଆସିଲେ। ତାପରେ ମୁଁ ଇଆଡ଼େ ମୋର ଦଣ୍ଡ ଜଗତରେ ନାଚ ପୁଣି ଏଠୁ କଲି। ଆଉ ମୋର ସେଇଟା କିନ୍ତୁ ଭାରି ଗୋଟେ ଦୁଃଖ ଥିଲା, ଯାହା ହଉ ପ୍ରଭୁ ମା କାଳୀ ମିଶା ମାର ସାହା ହେଇକିନି ମୁଁ ଦଣ୍ଡ ମିଶା ନାଚ କରିପାରିଲି, ମୋ ମା ଦେହ ମିଶା ଭଲ ହେଇଗଲା।
ସାହା ହେଲେ ଆଉ। ଭଲ ହେଇଗଲା।
ଆଉ
ହଉ, ତେବେ ଆପଣ ତ ବୀଣାକାର ଅଭିନୟ ମଧ୍ୟ କରୁଛନ୍ତି ନାଇଁ କି?
ହଁ।
ତେବେ ଆମ ଦର୍ଶକମାନଙ୍କ ପାଇଁ ବୀଣାକାର ଅଭିନୟରୁ ଦୁଇ ପଦ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗଣେଶ ହେ ଗଜ ବଦନ ଆଗ, ଗୌରୀ ନନ୍ଦନ ବିଘ୍ନେଶ ଭାଗ, ଗଙ୍ଗାଧର ପୁତ୍ର ଗୁଣ ସରାଗ, ଗଡ଼ି ଯାଏ ଦିନ ଦେଖାଅ ଦିଗ, ଆଉ ଗୁମ୍ଫା ଦ୍ୱାର ଶୋଭା ଅଙ୍ଗ ଦିବ୍ୟ ରୂପ ଜ୍ଞାନ, ବିଦ୍ୟାର ଭୂଷଣ ହେ ଗଗନର ମହାରାଗ, ନାରାୟଣ ମୋର ମିନତି ଘେନ ମିନତି ଘେନ, ନାଶ କଳୁଷ କମଳା ରମଣ ସେହି ରମଣ, ନଟବର ହରି ନାଟୁଆ ଘନ ନାଟୁଆ ଘନ, ନାସି ଦୁଷ୍ଟ ସନ୍ଥ କର ପାଳନ କର ପାଳନ, ଆଉ ନିରାକାର ନିରଞ୍ଜନ ନିଧି ସିଧି ବର, ଆହେ ଟଙ୍କ ଧର ହେ କର୍ମଦାତା କର୍ମର, ଆଉ ରଖ ରଖ ପ୍ରଭୁ ହେ ମହେଶ୍ୱର, ରାତି ପାହି ମହି ଦିଶେ ଅନ୍ଧାର, ରୀତିନୀତି ଜାଣି ନାହିଁ କିଙ୍କର, ରଞ୍ଜିତ କର କାମନା ମୋହର, ଆଉ ରଙ୍ଗମୟ ଅଣାକାର ରଜନୀ ବିହାର, ଆହେ ଟଙ୍କ ଧର ହେ କର୍ମଦାତା କର୍ମର, ଦୁର୍ଗତି ନାଶିନୀ ଜୟ ଶାରଦା, ଦେବା ଦେବୀ ସର୍ବମାତ ବରଦା, ଦର୍ପ ଦଳିନି ଗୋ ତୁଟାଅ ବାଧା, ଦଣ୍ଡ କାଳୀ ରୂପେ ପୂଜା ବସୁଧା, ଆଉ ଦିଅ ମା କରୁଣା ସୁଧା ଦିବ୍ୟ ରୂପୀ ମାତ, ଭେଡ଼ ମୋ ଆରତ ଗଦଇନି କର ମସୁଧା, ସୂର୍ଯ୍ୟ ସୁମରି ମୋ ଜୀବନ ଶେଷ, ସରସ ସୁନ୍ଦର କର ଦିବସ, ସଚରାଚର ଆଧାର ସଦୃଶ, ସପ୍ତ ସବାହାନେ ବୁଲ ଏ ବିଶ୍ୱ, ଆଉ ସକଳ ପ୍ରାଣୀ ଉଲ୍ଲାସ ସକାଳେ ଉଦୟ, ସଞ୍ଜ ହେଲେ ଅସ୍ତ ହେ ସୂଚାଇ ମନେ ପ୍ରୟାସ।
ବହୁତ ସୁନ୍ଦର, ଯାହା ହଉ ଆମର ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଏବେ ତ ହେଉଛି ଆମର ୟୁଟ୍ୟୁବ୍ର ମାଧ୍ୟମ ଗୋଟେ ହେଇଯାଉଛି, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର କଳାର ପ୍ରଚାର ପ୍ରସାର ହେଉଛି ନିହାତି। ତେବେ ୟୁଟ୍ୟୁବ୍କୁ ନେଇ ଆପଣ କ'ଣ ମତାମତ ଦେବେ? ୟୁଟ୍ୟୁବ୍ ଦ୍ୱାରା ଆପଣଙ୍କର କଳାର ପ୍ରଚାର ପ୍ରସାର ହେଉଛି ନା ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ଆଜ୍ଞା ୟୁଟ୍ୟୁବରେ ତ ଆଜ୍ଞା ଛାଡ଼ିଲେ, କ୍ୟାମେରା କରିକି ୟୁଟ୍ୟୁବରେ ଛାଡ଼ିଲା ମାନେ ଆମର ଯାହା କଳାର ଆଗକୁ ଆଗ ବଢ଼ିବ। ତାପରେ ଲୋକମାନେ ମିଶା ଆମକୁ ଚିହ୍ନି ପାରିବେ ଯେ ନାହିଁ, ଯାହା ଛେଣ୍ଡିପଦାର ଦୁଇ ଚାରି ଜଣ ଆମର କଳାକାର ମାନେ ୟୁଟ୍ୟୁବ ଇଏରେ ଛାଡ଼ିକିନି ଯାହା ଅଛନ୍ତି ବୋଲି ସମସ୍ତେ ମିଶା ଜାଣିପାରିବେ ଯେ ଛେଣ୍ଡିପଦାରେ ମିଶା ଏଇଭଳିଆ କଳାକାର ଗୋଟେ ଗୋଟେ ଅଛନ୍ତି।
ଅଛନ୍ତି।
ଏମିତି କରେ ସମସ୍ତେ ୟୁଟ୍ୟୁବରେ ଆଜ୍ଞା କଲେ ସିନା ଯାଇକିନି ଆମର ପ୍ରଚାର ହେଇପାରିବ, ଆମେ ଆଗକୁ ଆଗ ମିଶା ବଢ଼ିପାରିବୁ, କିମ୍ବା ସେ ଧର ରୋଲଟା ମାନେ ଆମେ ଆଉ ଟିକେ ମିଶା ଭିଡ଼ିକିନି ଏ ରୋଲଟାକୁ କରିପାରିବୁ।
ହଉ, ତେବେ କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବ୍ ଦ୍ୱାରା ଆଉ ଗୁରୁ କରିବାକୁ ପଡ଼ିବନି, ୟୁଟ୍ୟୁବ୍ରୁ ଗୀତପତ୍ର ନେଇନା ଆମେ ଅଭିନୟ କରିପାରିବୁ, ସେ ବିଷୟରେ ମତାମତ କ'ଣ ଦେବ?
ନାଇଁ ଆଜ୍ଞା, ୟୁଟ୍ୟୁବରୁ କହିଲେ ଆଜ୍ଞା ମାଗି ଆଣିଲା ତୁଣ ସ୍ୱର୍ଗେ ଆଜ୍ଞା। ଖାତା ପତ୍ର ନ ଦେଖିଲେ କିଛି ଗୀତ ପତ୍ର ଆଜ୍ଞା ମନେ ହବନି, କିମ୍ବା ଗୁରୁ ନ କଲେ କୌଣସି ଜିନିଷ ହେଇପାରିବନି।
ନ କଲେ
ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ।
ସଦଜ୍ଞାନ।
ଗୁରୁ ନ କଲେ ଆଜ୍ଞା କୋଉଟେ ଇଏ ହେଇପାରିବ? ଆଉ ଖାଲି ୟୁଟ୍ୟୁବରୁ ଆଜ୍ଞା ଗୀତ ଶୁଣିଦେଲେ, ଆଜି ଏ ଗୀତ ଗାଇଦେଲେ, ସେ ଶୁଣିଦେଲେ, ହଁ ହେଟା ମୁଁ ଯାଇକିନି ମାଗି ଆଣିଲା ତୁଣ ସୁରକେ ଯେମିତି ଗାଇଦେଲେ ସଲା ସେତିକି। ମାନେ ୟୁଟ୍ୟୁବରୁ ଗୀତଟା କ'ଣ କମ୍ପ୍ଲିଟ୍ ଭାବରେ ଆଣିପାରିବେ କି? ଆଉ ଅଧା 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 ଗାଇଲେ କିଛି ମୂଲ୍ୟ ତାର ନାହିଁ।
ନାଇଁ ନାଇଁ,
ଯେକୌଣସି ସେଇ ଅନୁସାରେ ଗୁରୁ ଗୋଟେ ଯାହାକୁ ଯଦି କରିବ ବୋଲେ ଜାଣିପାରିବେ ଦରକାର।
ତେଣୁ ନିହାତି ଗୁରୁ କରିବା ଦରକାର। ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ଆଉ ସୁନ୍ଦର ଗୀତ ଏ ଯୁଗୀ କେନ୍ଦେରା ସହିତ ଯୁଗୀର ଆମ ଦର୍ଶକମାନଙ୍କ ପାଇଁ ସୁନ୍ଦର ଗୀତଟି ଆଉ ଗୋଟେ ଗୀତ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଯେବେ ବିକା ଆସିବ କଳି କାନ୍ଦି କିଏ କରିବ ଅଳି।
ଯେବେ ଦହି ମୁହାଁ ହୋଇବ, ସେ ଲବଣୀ କିଏ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଧରି କେ ଯିବ ହାତେ।
ବହୁତ ସୁନ୍ଦର, ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଆଜ୍ଞା, କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା ସମସ୍ତେ ଆଜ୍ଞା ମୋତେ ଜାଣିପାରିଲେ ଯେ ମୁଁ ଆଜ୍ଞା ଗୋଟେ ମାନେ ଯେମିତି ଦୀପ ତଳ ଅନ୍ଧାର ଭଳିଆ ମୁଁ ଗୋଟେ କଳାକାର ଆଜ୍ଞା ବସିକି ଛେଣ୍ଡିପଦାରେ ବସିକି ଥିଲି। ଆଜ୍ଞା, ଏଇ ୟୁଟ୍ୟୁବ ଚ୍ୟାନେଲ ଆମର ଯେଉଁ ପ୍ରସାଦ ଷ୍ଟୁଡିଓ ଆସିକିନା ଆମର ଯେଉଁ ଏଇ ମାନେ ସ୍ପିଚଟି କରିଲେ, ଯାହାହେଲେ ଆମର ଆଗକୁ ଉନ୍ନତି ହେଇପାରିବ। ଲୋକମାନେ ବି ଆମକୁ ଜାଣିପାରିଲେ ଯେ ନାହିଁ, ଛେଣ୍ଡିପଦାରେ ଯାହା ହଉ ଭଲ କଳାକାର ଅଛନ୍ତି, ଇଏ କରିକିନା ଆମକୁ ଯାହା ହଉ ୟୁଟ୍ୟୁବ ମାଧ୍ୟମରେ ଜାଣିପାରିଲେ ଆଉ।
ଜଣେ ଅଛନ୍ତି। ହଉ, ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବି। ତେବେ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ନିବେଦନ କରିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଏତିକି ଜଗନ୍ନାଥ ପାଖରେ ନିବେଦନ କରିବି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।